ବିଜେଡି ପଦରୁ ଦେବାଶିଷଙ୍କ ଇସ୍ତଫା। ଉପସଭାପତି ପଦରୁ ଇସ୍ତଫା ଦେଲେ ରାଜ୍ୟସଭା ସାଂସଦ। ବିଜେଡିରୁ ସମ୍ପର୍କ କାଟୁଛନ୍ତି କି ଦେବାଶିଷ ସାମନ୍ତରାୟ? ବିଜେଡିକୁ ପୁଣି ଲାଗିଲା ବଡ଼ ଝଟକା। ପଦ ଛାଡ଼ିଛନ୍ତି ଦଳର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ବିଜେଡିର ସିନିୟର ସିଟିଜେନ୍ ସେଲ୍ର ଉପସଭାପତି ପଦରୁ ଇସ୍ତଫା ଦେଇଛନ୍ତି ଦେବାଶିଷ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେବାଶିଷ ସାମନ୍ତରାୟ ନିଜର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ତେବେ ଦଳରେ ତାଙ୍କୁ ଗୁରୁତ୍ୱ ଦିଆଯାଉନଥିବା ନେଇ ବଡ଼ ଅଭିଯୋଗ ଆଣିଛନ୍ତି ଦଳର ଖୋଦ୍ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ।
ମୁଁ ବିଜୁ ଜନତା ଦଳରେ ଅନେକ ପଦପଦବୀରେ ରହିଛି। ମୋତେ ଗୋଟେ ଏଇଭଳି ପୋଜିସନ୍ ଦେଲେ ଦଳରେ ଯାହାର କୌଣସି ମାନେ ନାହିଁ। Convener senior citizen in the rank of vice president.
Waqf bill ପରଠାରୁ ବିଜେଡିର ସଂସଦୀୟ ଦଳ ଭିତରେ ଥିବା ଫାଟ ଏବେ ଜଳଜଳ ଦିଶିବା ଆରମ୍ଭ କରିଛି। ଗୋଟିଏ ପଟେ ମୁନ୍ନା ଖାଁ ଆଉ ଅନ୍ୟପଟେ ଦେବାଶିଷ ସାମନ୍ତରାୟ। ଦୁଇ ବିଜେଡି ସାଂସଦ ଏବେ ଇସାରା ଦେଇ ଦେଇଛନ୍ତି ଯେ ବିଜେଡିରେ ଅଲ୍ is not well. ଏମିତିକି ଶ୍ରୀମୟୀଙ୍କ ପ୍ରସଙ୍ଗରେ ଖୋଦ୍ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବିଜେଡିର ନିଷ୍ପତ୍ତିକୁ ବିରୋଧ କରି ଶ୍ରୀମୟୀଙ୍କ ଓକିଲାତି କରିଥିଲେ। ଶ୍ରୀମୟୀଙ୍କୁ ଦଳରେ ଅଣଦେଖା କରାଯାଇଛି, ଦଳ ବିରୋଧରେ ମୁହଁ ଖୋଲିଲେ ଆକ୍ସନ ଠିକ୍ ନୁହେଁ ବୋଲି କହିଥିଲେ ଦେବାଶିଷ। ଏମିତିକି ଦଳରେ ବରିଷ୍ଠ ନେତାଙ୍କ କଥା ଶୁଣିବା ଉଚିତ ବୋଲି କହିଥିଲେ ଦେବାଶିଷ ସାମନ୍ତରାୟ। ଆଉ ଏହାର କିଛି ଦିନ ପରେ ଦେବାଶିଷ ନିଜେ ଦଳର ପୋଷ୍ଟରୁ ଇସ୍ତଫା ଦେଇଛନ୍ତି।
ନା, ଦଳରୁ ମୋର ଛାଡ଼ିବାର ନାହିଁ। ବିଜୁ ଜନତା ଦଳରେ ନବୀନ ବାବୁ ଯେବେ ଯାଏ ଅଛନ୍ତି ଏବଂ ଯେବେ ଯାଏ ସିଏ ପରିଚାଳନା କରୁଛନ୍ତି, ଯେବେ ଯାଏ ସିଏ ପରିଚାଳନା କରୁଛନ୍ତି, ଆଉ ଥରେ କହୁଛି, ଯେବେ ଯାଏ ନବୀନ ପଟ୍ଟନାୟକ ଏ ଦଳକୁ ପରିଚାଳନା କରିବେ, ଦଳର ନିଷ୍ପତ୍ତି ନେବେ, ସେବେ ଯାଏ ମୋର ବିଜୁ ଜନତା ଦଳ ଛାଡ଼ିବାର ହିଁ ନାହିଁ।
ଦେବାଶିଷ ଏହା ମଧ୍ୟ କହିଛନ୍ତି ଯେ ସେ ବିଜେଡିରୁ ଇସ୍ତଫା ଦେଉନାହାନ୍ତି। ଯେବେ ପର୍ଯ୍ୟନ୍ତ ନବୀନ ବାବୁ ଦଳର ପରିଚାଳନା କରୁଛନ୍ତି, ସେବେ ପର୍ଯ୍ୟନ୍ତ ସେ ଦଳରେ ଥାଇ କାମ କରିବେ ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ। Bureau report, Kanak news.